ଆଇନକୁ ବିରୋଧ କରି ଆଜି ସାରା ଦେଶରେ ଚକାଜାମ ଡାକରା ଦିଆଯାଇଛି। କୃଷକ ସଂଗଠନ ଆଜି ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଚକାଜାମ କରିବେ। ଏହି ସମୟରେ ଲୋକଙ୍କୁ କୃଷି ଆଇନ ସମ୍ପର୍କରେ ଅବଗତ କରାଇବେ ଚାଷୀ। ଏହାପରେ ଚାଷୀମାନେ ଜିଲ୍ଲା ଓ ବ୍ଲକ ସ୍ତରରେ ଅଧିକାରୀଙ୍କୁ ନିଜ ସମସ୍ୟା ଜଣାଇବେ। ତେବେ ଦିଲ୍ଲୀ, ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡରେ ଚକାଜାମ ହେବନି ବୋଲି ଚାଷୀ ସଂଗଠନ କହିଛନ୍ତି। ଆଜିର ଚକାଜାମ ନିଷ୍ପତ୍ତିକୁ ସମର୍ଥନ କରିଛି ଓଡ଼ିଶା। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଶାନ୍ତିପୂର୍ଣ୍ଣ ଭାବେ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ କରିବ। ବିକ୍ଷୋଭ ପ୍ରଦର୍ଶନ ସହ କୃଷକଙ୍କ ଉପରେ ହେଉଥିବା ଅତ୍ୟାଚାର ସମ୍ପର୍କରେ ଲୋକଙ୍କୁ ବୁଝାଇବେ। କରୋନା ଟିକା ନେଲେ ପୋଲିସ ଡିଜି ଅଭୟ। କଟକ ଇଣ୍ଡୋର ଷ୍ଟାଡିୟମରେ ତାଙ୍କୁ ଟିକା ଦିଆଯାଇଛି। ଏହାପରେ ଅନ୍ୟ ବରିଷ୍ଠ ପୋଲିସ ଓ ହୋମଗାର୍ଡଙ୍କୁ କରୋନା ଟିକା ଦିଆଯିବ। ଭୁବନେଶ୍ୱରରେ କମିଶନର ଅଫିସ, ଡିସିପି, ସପ୍ତମ ବାଟାଲିୟନ, ଏଏସ୍ ବାଟାଲିୟନ, ରାଜ୍ୟ ଗୁଇନ୍ଦା ବିଭାଗ, ଏସ୍ଓଜି ଓ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର 8937 ଜଣ କର୍ମଚାରୀଙ୍କୁ ଟିକା ଦିଆଯିବ। ଭୁବନେଶ୍ୱର ରିଜର୍ଭ ପୋଲିସ ଲାଇନ୍ ହସ୍ପିଟାଲ, ସପ୍ତମ ବାଟାଲିୟନ ହସ୍ପିଟାଲ ଓ ସିପି ଅଫିସ ସମେତ ତିନୋଟି ସ୍ଥାନରେ ଟିକା ଦିଆଯିବ। ସେହିପରି କଟକରେ ରାଜ୍ୟ ପୋଲିସ ସଦର ମହକୁମା, ଡିସିପି କଟକ, କ୍ରାଇମବ୍ରାଞ୍ଚ, ଦୁର୍ନୀତି ନିବାରଣ ବିଭାଗ, ହୋମଗାର୍ଡ, ଫାୟାର ସର୍ଭିସେସ୍, ଷଷ୍ଠ ବାଟାଲିୟନ ପ୍ରମୁଖ 11ଟି ପ୍ରତିଷ୍ଠାନର କର୍ମଚାରୀ ଓ ହୋମଗାର୍ଡଙ୍କୁ ଟିକା ଦିଆଯିବ। ମାହାଙ୍ଗା ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ ସୂଚନା। ଟାଙ୍ଗୀ ଅଞ୍ଚଳରୁ ପ୍ରଫୁଲ୍ଲଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ଟ୍ରକ୍ ଧକ୍କାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ପୋଲିସ ବାଇକ୍ ଓ ମୋବାଇଲ ଜବତ କରିଛି। କିନ୍ତୁ ପ୍ରଫୁଲ୍ଲଙ୍କ ମୃତ୍ୟୁକୁ ନେଇ ତାଙ୍କ ପରିବାର ଓ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇନି। ଘଟଣା ପରଠୁ ଅଭିଯୁକ୍ତ ଫେରାର ଥିଲେ। ଭୁବନେଶ୍ୱରରୁ ଉଦ୍ଧାର କରାଯାଇଥିବା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ସମ୍ପର୍କରେ ପୋଲିସ କିଛି ଟେର୍ ପାଉନି। 3 ଦିନ ଧରି ମହିଳାଙ୍କ କଟାମୁଣ୍ଡ ଖୋଜିପାରିନି ପୋଲିସ। ଆଜି ଭୁବନେଶ୍ୱରର ବିଭିନ୍ନ ଜାଗାରେ ପୋଷ୍ଟର ମାରିବ ଚନ୍ଦକା ପୋଲିସ। ମହିଳାଙ୍କ ବୟସ, ଉଚ୍ଚତା ଓ ଡ୍ରେସ୍ ଆଧାରରେ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷାରେ ପୋଷ୍ଟର ତିଆରି କରିଛି ପୋଲିସ। ଭୁବନେଶ୍ୱର ବିମାନ ବନ୍ଦର, ବସ୍ଷ୍ଟାଣ୍ଡ, ଷ୍ଟେସନ ଓ ବିଭିନ୍ନ ବସ୍ତି ଅଞ୍ଚଳରେ ଏହି ପୋଷ୍ଟର ଲାଗିବ।